ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆମେ ଆଜିର ଦିନରେ ଏଇ ଯୋଉ ମହାମନୀଷୀଙ୍କର ତାଙ୍କର ଜୀବନୀ ପାଠ କରିଛନ୍ତି ଏବଂ
ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଥିଲେ। ଏ ଦଳ ଆରମ୍ଭ ହେଲା ଦିନଠାରୁ 1980 ମସିହାରୁ ନିରନ୍ତର ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଆଦର୍ଶର ଅନୁପ୍ରାଣିତ ହୋଇ ସେ କାମ କରୁଥିଲେ ଏବଂ ତାଙ୍କର ଉଦ୍ୟମ ଫଳରେ ଆନନ୍ଦପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସଂଗଠନ ବହୁତ ମଜବୁତ ହେଇଛି। ଏବଂ ସେ ଜଣେ ଶାନ୍ତ, ଶିଷ୍ଟ, ଭଦ୍ର, ସରଳ ସମାଜସେବୀ ଥିଲେ। ସେ କେବଳ ବିଜେପି ନୁହେଁ, ଦଳମତ ନିର୍ବିଶେଷରେ ସବୁ ଲୋକମାନେ ତାଙ୍କୁ ଭଲ ପାଆନ୍ତି। ସେ ଅଞ୍ଚଳର ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ସମାଜ ସେବା କରିବା, ଲୋକମାନଙ୍କର ଭଲ ମନ୍ଦ ଯାଇ ଛିଡ଼ା ହେବା, ଏ ତାଙ୍କର ଗୋଟେ ଭଲ ଗୁଣ ଥିଲା। ଏବଂ ଆଜି ତାଙ୍କର ଯେଉଁ ସ୍ମୃତି ସଭା ହେଉଛି, ଏଥିରେ ଦଳମତ ନିର୍ବିଶେଷରେ ସମସ୍ତ ଲୋକ ସାମିଲ ହୋଇଛନ୍ତି। ତେଣୁକରି ଆଜି ଦୟାନିଧି ଜେନାଙ୍କର ଦେହାନ୍ତରେ ଏ ଅଞ୍ଚଳର ବହୁତ କ୍ଷତି ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ କ୍ଷତି।
ଆଜି କେନ୍ଦୁଝର ଜିଲ୍ଲା ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଏସସି ମୋର୍ଚ୍ଚାର ଉପସଭାପତି ଦୟାନିଧି ଜେନାଙ୍କର ଦେହାନ୍ତରେ ଆଜି ଏକାଦଶାହ କ୍ରିୟା ଅନୁଷ୍ଠିତ ହୋଇଛି ତାଙ୍କର ପୈତୃକ ଗ୍ରାମ ତାମ୍ପଳାରେ। ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ଜଣେ କୁଶଳୀ ସଂଗଠକ ଥିଲେ, ଅମାୟିକ ମୁରବୀ ଥିଲେ। ତାଙ୍କର ନିଧନ, ତାଙ୍କର ସ୍ୱର୍ଗଗାମୀ ଆମ ସମସ୍ତଙ୍କୁ ଦୁଃଖିତ କରିଛି, ମର୍ମାହତ କରିଛି। ଆଜି ତାଙ୍କର ଏକାଦଶାରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।
ଆଜି ଇଏ ଯେଉଁ ଏକାଦଶ ସ୍ମରଣିକା ଉଦ୍ଦେଶ୍ୟ ହେଉଛି ଆମର ଦୟାନିଧି ଜେନାଙ୍କ ଉଦ୍ଦେଶ୍ୟରେ। ସେ ଜଣେ ଶିକ୍ଷାବିତ୍ ଶିକ୍ଷକ ଥିଲେ ଏବଂ ଜଣେ ଷ୍ଟ୍ରଙ୍ଗ ନେତା ବିଜେପି ଦଳର ଥିଲେ। ଏମିତି ସଂଗଠକ ବୋଧହୁଏ ଆମ ଅଞ୍ଚଳରେ ଆଉ କେହି ଜଣେ ନଥିବେ। ଦୟାନିଧି ଭାଇଙ୍କୁ ଆମେ ସମସ୍ତେ ଆଦର କରୁ, ସମ୍ମାନ କରୁ। ତାଙ୍କ କଥାର ମହତ୍ଵ ଥିଲା, ଯାହାଦ୍ୱାରା କି ଆମ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆମେ ଯେତେ ଅସୁବିଧା ଥିଲେ ମଧ୍ୟ ତାଙ୍କ ସ୍ମରଣିକା ସଭାରେ ଆମେ ଆଜି ଶୋକ ସଭାରେ ଯୋଗ ଦେଲୁ। ଆଉ ବହୁତ ଦୁଃଖ ଲାଗୁଛି, ଏଇଭଳିଆ ଭାଇ ଜଣେ ଆମେ ଆମ ସଂଘରୁ ଆଜି ଚାଲିଗଲେ, ଯାହାକି ଅତୁଳନୀୟ କ୍ଷତି ହେଇଗଲା। ବିଜେପିର ଗୋଟେ ସଂଗଠନ ହେଲା ପୁରାପୁରି ଘଣ୍ଟା ଦୋହଲିଗଲା। ଆମେ ଆଶା କରୁଛୁ ଆଉ ଆମ ଭାଇ ଯେଉଁଠି ରହିଲେ ଭଲରେ ରହନ୍ତୁ, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଭଲ ସମ୍ମାନର ସହ ଆମେ ତାଙ୍କର ସ୍ମୃତିଚାରଣ ସଭାଟିକୁ ଫୁଲଫିଲ୍ କରିବୁ। ମୁଁ ଅଧିକ କ'ଣ କହିବି ତାଙ୍କ ବିଷୟରେ? ଯାହା କହିଲେ ବି କମ୍ ହେବ। ବହୁତ ଦୁଃଖ ଲାଗୁଛି, ଏଇଭଳିଆ ବ୍ୟକ୍ତିତ୍ୱକୁ ଆମେ ହରାଇଦେଲୁ। ଏ ବ୍ୟକ୍ତିଙ୍କୁ ଆଉ ପାଇବା ସହଜ କଥା ନୁହଁ। ଯାହା ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଅମର ଆତ୍ମାର ସଦ୍ଗତି ହେଉ।